ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖନ୍ତୁ, ଏତେବେଳେ ହେଇଗଲାଣି 10ଟା ଟାଇମ୍ ପ୍ରାୟ ହେଇଗଲାଣି। ଏଠି ମୋ ପୁଅ କ'ଣ କରିଥିଲା ନା, ଯାଇଥିଲା ଦୋକାନ ପଟୁ, ସେପଟୁ ଧାନଟା ସେ କୁଣ୍ଡରେ ଥିଲା, ତାକୁ ଧରିକି ଆସୁଛି। ସେ ଜାଣିନି ମୁଁ ତା ଭିଡ଼ିଓଟା କରିଦେଇଛି। ଆଉ ସେ ଦେଖନ୍ତୁ କି ନାଚି ନାଚି ଆଣେ ସେ ସବୁ, ତାର ସବୁ ଏଇ ଟାଇପ୍ର ହିଁ ନଟଖଟା ଜିନିଷ। ସେଇଠୁ ଆଣିବ, ଧୀରେ ଧୀରେ ଆଣୁଛି। ମୁଁ ତା ଭିଡ଼ିଓଟା କରିଦେଇଛି, ସେ ଜାଣିନି ମୁଁ ଭିଡ଼ିଓଟା କରିଦେଇଛି। ଦେଖନ୍ତୁ ସେ କେମିତି ଆଣିକି ଆସୁଛି। ଆଉ ଗାଧେଇନି ଆଜି, ଆଉ ଏଇନା ଗାଧେଇବ, କାରଣ ଆଜି ତାଙ୍କର ଫୁଡ଼୍ ଫେଷ୍ଟିଭାଲ୍ ସେକେଣ୍ଡ ଡେ ଅଛି ଆଜି। ଆଉ ଦେଖନ୍ତୁ, ଧାନ ଆଣି ଥୋଇଦେଲା। ତାପରେ ଏଇଠି ମୁଁ ମୋର ଖାଇବାକୁ ବାଢ଼ିଦେଲି। ଆମର ତ ଜଲ୍ଦି ଖାଆନ୍ତି। ଭାତ, ଡାଲି, ଶାଗ ଭଜା, ମୂଳା କଦଳୀ କୋବି ଭଜା, ଧନିଆ ପତ୍ର ଚଟଣି ଆଉ ଟମାଟୋ ସେକା ହେଇଛି ତେଲରେ, ସେଇଆକୁ ଚକଟା ହେବ। ତାପରେ ଏଇଠୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ ନାନୀ ଯାଇ ଗଲେ ସନ୍ଧ୍ୟା ଦେବାକୁ। ଦେଖନ୍ତୁ, ଆମେ ଯେଉଁ ପିକନିକ୍ ଯାଇଥିଲୁ, ପିକନିକ୍ ବାଧାଟା ଏପର୍ଯ୍ୟନ୍ତ ଯାଇନି, ଯେହେତୁ ସେ ଚାଲି ବି ପାରୁନାହାନ୍ତି। ଦେଖନ୍ତୁ, ଛୋଟେଇ ଛୋଟେଇ ଚାଲୁଛନ୍ତି। ତାପରେ ସେ ଗଲେ ସନ୍ଧ୍ୟା ଦେବାକୁ, ମୁଁ ମୋର ଆସିଲି ଏପଟେ କଫି ବନେଇବାକୁ। ଝିଅ କହିଲା ମୁଁ କଫି ପିଇବି ବୋଲି। ଏଠି ମୁଁ ଡାଲଗୋନା କଫି ଏଠି କରୁଛି, ଡାଲଗୋନା କଫି ଏଠି କରୁଛି। ଆଉ ଏଠି ଦେଖନ୍ତୁ, ମୁଁ ମୋର ତିଆରି କରୁଛି, ପ୍ରିପାରେସନ୍ କରୁଛି। ଆଉ ଯଦି ଏହାର ଦରକାର ରେସିପି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ତାପରେ ମୁଁ ଆପଣଙ୍କୁ ସେୟାର କରିଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତାପରେ ଦେଖନ୍ତୁ, ମୁଁ କଫି ବନେଇଦେଲି ଝିଅ ପାଇଁ, ଆଉ ଝିଅକୁ ଦେଇଦେଲି କଫି, ମୁଁ ବି ଟିକେ କଫି ପିଇଦେଲି। କଫିରେ ମୁଁ ଟିକେ ଏ ଯେଉଁ ମସ୍କା ଚସ୍କା ବିସ୍କେଟ୍ ମୋତେ ଭଲ ଲାଗେ, ମୁଁ ସେଇଆକୁ ଆଣିକି ଖାଇଲି। ତାପରେ ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ନର୍ମାଲ୍ କଥା। ଦେଖନ୍ତୁ, ଘରେ ଆପଣମାନେ ତ ବହୁତ ଜାଣିଥିବେ, ଛୁଆ ଦୁଇଟା ରହିଲେ କେମିତି ସେମାନେ ବାଡ଼ିଆ ପିଟା ହୁଅନ୍ତି, ଆପଣ ଟିକେ ଜଣେଇବେ। ଦେଖନ୍ତୁ, ସାମାନ୍ୟ ଚକୋଲେଟ୍, ୟା ବୟସ କେତେ, ସାମାନ୍ୟ ଚକୋଲେଟ୍ଟା ପାଇଁ ସେ ମାନେ ଏଇ ଚକୋଲେଟ୍ଟା ଆଣିକି ଆସିଲା, ତାଠୁ ସେ ଭିଡ଼ିକି ନେଇ ବଡ଼ ନେଇଗଲା ତାଠାରୁ, ମାନେ କଳି କରିବା ପାଇଁ। ଦେଖନ୍ତୁ କି ବାଡ଼ିଆ ପିଟା, ଭଗବାନ! ମୋ ମୁଣ୍ଡ ଏତେ ଗରମ ହେଇଗଲା, ମାନେ ମୁଁ ପୁରା ମାନେ ମୋତେ ଲାଗିଲା ଯେମିତି ପାଗଳ ହେଇଯିବି। ସିଏ କେତେ ଛୋଟ ପିଲାଟେ, ଇଏ କେତେ ବଡ଼ ପିଲାଟେ, ସବୁବେଳେ ତାଙ୍କର ସେଇଥିରେ ବାଡ଼ିଆ ପିଟା। ମୋ ମୁଣ୍ଡ ସତରେ ଗରମ। କାହାର ଏମିତି ଗରମ ହେଇଯାଏ ମୋତେ ଟିକେ ଜଣେଇବେ। ଆଉ କାହା ଘରେ ଏଇ ସାଇଜ୍ର ପିଲାମାନେ ବାଡ଼ିଆ ପିଟା ହୁଅନ୍ତି, ସେଇଟା ବି ଜଣେଇବେ। ଆଉ ଏଇଟା ହିଁ ବହୁତ ନଟଖଟା ବାଡ଼ିଆ ପିଟା। ଆଉ ଏଇଟା ପ୍ରାୟ ସମସ୍ତଙ୍କ ଘରେ ହୁଏ, ଆମ ଘରେ ବି ହେଉଛି। ଆମର ସବୁଦିନ ଏଇଟା ଡେଲି। ମୁଁ ଦେଖି ଦେଖି ମୁଣ୍ଡ ଗରମ ହେଇଗଲାଣି, ଆଉ ସେଇଟା ମାନେ ଅଭ୍ୟାସରେ ବି ପଡ଼ିଗଲାଣି। ଆଉ ବେଳେବେଳେ ବାଡ଼ିଆ ପିଟା ଦେଖୁନାହାନ୍ତି, ମାନେ କମଳ ବେଡ଼ସିଟ୍ ସବୁ କଡ଼ାକଡ଼ି ହେଇ ସବୁ ବାଡ଼ିଆ ପିଟା ହେଇଛନ୍ତି ନା। ମୁଁ ଏଠି ଡ୍ରେସ୍ ଭାଙ୍ଗୁଥିଲି, ତାକୁ ଫୋପଡ଼ା ଫୋପଡ଼ି କରିଦେଇଛନ୍ତି। ମୋ ରାଗ ମାନେ ଏତେ ଜୋରରେ ଚିଡ଼ିଲା, ମୁଁ ଲାଷ୍ଟକୁ ଶେଷ ତାଙ୍କୁ ବାଡ଼ିଆ ପିଟା କରିକି ତାପରେ ତାଙ୍କର ବନ୍ଦ କରିବି। ଆଉ ଏଇ ଟାଇପ୍ର ନଟଖଟା ତ ପିଲାମାନେ ହୁଅନ୍ତି। ଆଉ ଏଇଟା ପ୍ରାୟ ଘରେ ହେଉଛି କି ନାହିଁ କହିପାରିବିନି, କିନ୍ତୁ ଆମ ଘରେ ଡେଲି ହୁଏ। ଆଉ ଯାହା ଘରେ ଏମିତି ହେଉଥିବ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରଖୁଛି।